ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓ ଦେଖିବାକୁ ପାଇବେ କି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କିପରି ଆପଣ ନୂଆ ଭୋଟର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ CEO Odisha, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍, ତ ଆପଣ ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ପ୍ରଥମେ ଏହି ୱେବସାଇଟ୍ରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣ ଏଠାରେ ଦେଖିପାରୁଥିବେ କ୍ରିଏଟ୍ ଆନ୍ ଆକାଉଣ୍ଟ, ତ ଆପଣ ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଇମେଲ୍ ID କିମ୍ବା ଆପଣଙ୍କ ମୋବାଇଲ୍ ନମ୍ବର ସାହାଯ୍ୟରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଆପଣ ଏଠାରେ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଦେଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ୍ କିମ୍ବା ଇମେଲ୍ ID ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଆପଣଙ୍କ ପାସୱାର୍ଡ଼ଟି କ୍ରିଏଟ୍ କରିନିଅନ୍ତୁ। ଦେନ୍ ଆପଣ ଏହି କ୍ୟାପଚାକୁ ସଲ୍ଭ କରିନିଅନ୍ତୁ। ଦେନ୍ ଆପଣ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣ welcome ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ନେମ୍ଟି ଦେଇଦିଅନ୍ତୁ। ନେମ୍ଟି ଦେଲା ପରେ ଯଦି ଆପଣଙ୍କର ସିଓର ନେମ୍ଟି ଅଛି, ତେବେ ଆପଣ ଏଠାରେ ଦେଇଦିଅନ୍ତୁ, ନହେଲେ ଏହାକୁ ଖାଲି ରହିବାକୁ ଦିଅନ୍ତୁ। ଦେନ୍ ଷ୍ଟେଟ୍, ତ ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଜେଣ୍ଡର, ଏଠାରେ ଆପଣ ମେଲ୍ କିମ୍ବା ଫିମେଲ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାଙ୍ଗେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ apply for new voter ID, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଲେଟ୍ ଷ୍ଟାର୍ଟ, ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଛି। ତ ଆପଣ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଦୁଇଟି ଅପସନ୍ ଶୋ କରୁଥିବ। ତ ଆପଣ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ, ତ ପ୍ଲେସ୍ ଅଫ୍ ବାର୍ଥ, ତ ଆପଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ସେଇ ଭିଲେଜ୍ କିମ୍ବା ଟାଉନ୍ର ନେମ୍ଟି ଏଠାରେ ଦେଇଦିଅନ୍ତୁ। ନେମ୍ ଟାଇପ୍ କରିସାରିଲା ପରେ ଏଠାରେ ଆପଣ ରାଜ୍ୟଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ, ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନିଅନ୍ତୁ। Then date of birth document, ତ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଆଭେଲେବୁଲ୍ ଅଛି ସେହି ଡକୁମେଣ୍ଟ ଅପସନ୍ଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରି ସେହି ଡକୁମେଣ୍ଟଟିକୁ ଆପଣ ଏଠାରେ ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ ହେଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିନିଅନ୍ତୁ। ଦେନ୍ ଆପଣଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଜେଣ୍ଡରଟି ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ନେମ୍ଟି ଟାଇପ୍ କରିନିଅନ୍ତୁ। ଦେନ୍ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ତେବେ ଆପଣ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆଧାର କାର୍ଡ଼ ନମ୍ବରଟି ଆପଣ ଟାଇପ୍ କରିନିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ଯଦି ଆପଣ ଡିସେବିଲିଟି ହେଇଥାନ୍ତି, ତେବେ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ, ନହେଲେ ଏହାକୁ ଏମିତି ହିଁ ରହିବାକୁ ଦିଅନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କ ବାପା କିମ୍ବା ମାଆଙ୍କର ଭୋଟର ID ନମ୍ବରଟି ଏଠାରେ ଟାଇପ୍ କରିଦିଅନ୍ତୁ। ଭୋଟର ID ନମ୍ବରଟି ଟାଇପ୍ କରିସାରିଲା ପରେ ଯଦି ଆପଣଙ୍କ ବାପାଙ୍କ ଭୋଟର ଆଇଡ଼ିଟି ଆପଣ ସିଲେକ୍ଟ କରିନେଇଥାନ୍ତି, ଦେନ୍ ଏଠାରେ ଆପଣଙ୍କ ବାପାଙ୍କ ନେମ୍ଟି ଟାଇପ୍ କରିନିଅନ୍ତୁ। ନେମ୍ଟି ଟାଇପ୍ କରିସାରିଲା ପରେ ଆପଣ ରିଲେସନ୍ ଟାଇପ୍, ତ ଏଠାରେ ଆପଣ ଫାଦର ଅପସନ୍ଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଏଣ୍ଟର your correct address. ଏଠାରେ ଆପଣଙ୍କୁ ହାଉସ୍ ନମ୍ବରଟି ଦେଇଦିଅନ୍ତୁ। ହାଉସ୍ ନମ୍ବର ଦେଲା ପରେ ପୋଷ୍ଟ ଅଫିସ୍, ତ ଏଠାରେ ଆପଣଙ୍କ ପୋଷ୍ଟ ଅଫିସଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଭିଲେଜ୍ କିମ୍ବା ଟାଉନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏରିଆ ଟାଇପ୍, ତ ଆପଣଙ୍କ ଏରିଆଟି ଟାଉନ୍ ନା ଭିଲେଜ୍ ନା ସିଟି ହେଇଥିବ, ଏହାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ପିନ୍କୋଡ଼୍, ତ ଏଠାରେ ଆପଣଙ୍କ ପିନ୍କୋଡ଼୍ଟି ଟାଇପ୍ କରିନିଅନ୍ତୁ। Then select your address proof, select the document type here, ତ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଆଭେଲେବଲ୍ ଅଛି, ତ ଆପଣ ସେହି ଡକ୍ୟୁମେଣ୍ଟ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠାରେ ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଉଛୁ। ଦେନ୍ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରି ସେହି ଡକ୍ୟୁମେଣ୍ଟଟିକୁ ଆପଣ ଏଠାରେ ଅପଲୋଡ଼ କରିନିଅନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଡିକ୍ଲାରେସନ୍, ଆପଣ ଯେଉଁ ସ୍ଥାନରେ ବସବାସ କରୁଛନ୍ତି ସେହି ସ୍ଥାନରେ ଆପଣ କେତେ ବର୍ଷ କେତେ ମାସ ହେଲାଣି ଆପଣ ସେଠାରେ ରହୁଛନ୍ତି, ଆପଣ ଏଠାରେ ବର୍ଷ ଏବଂ ମାସଟି ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଜେନେରାଲ ଡିକ୍ଲାରେସନ୍, ଦେନ୍ ଏଠାରେ ଆପଣଙ୍କ ପ୍ଲେସ୍ର ନେମ୍ଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ନେମ୍ ଅଫ୍ ଆପ୍ଲିକାଣ୍ଟ, ତ ଏଠାରେ ଆପଣଙ୍କ ନେମ୍ଟି ଆପଣ ଟାଇପ୍ କରିନିଅନ୍ତୁ। ନେମ୍ଟି ଟାଇପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଯାହା ସବୁ ଫିଲ୍ଅପ୍ କରିଥିଲେ ତାହା ଏଠାରେ ଶୋ କରିବ। ତ ଆପଣ ଏଠାରେ ଭଲ ଭାବରେ ଦେଖିନିଅନ୍ତୁ। ଯଦି କିଛି ଭୁଲ ଥାଏ, ତେବେ ଆପଣ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁକିଛି ଠିକ୍ଠାକ୍ ଅଛି, ତେବେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଆପଣ ଏଇ ରେଫରେନ୍ସ ID ନମ୍ବରଟିକୁ ଆପଣ କପି କରିନିଅନ୍ତୁ କିମ୍ବା ଏହାକୁ ସ୍କ୍ରିନସଟ୍ କରି ରଖନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ ଟ୍ରାକ୍ ଷ୍ଟାଟସ୍, ତ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ରେଫରେନ୍ସ ID ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣ ଚେକ୍ your status option ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଶୋ କରିବ। ତ ଆପଣ ଏହିପରି ଭାବରେ ଆପଣଙ୍କର ନୂଆ ଭୋଟର ID କାର୍ଡ଼ଟି ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Hind.